ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଦୋପା ବ୍ଲଗ୍ସକୁ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ନୂଆ ଧରଣର ଜିନିଷ ମୁଁ ଦେଖେଇବି। ଆଗକୁ ଆସୁଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମ ଘରର ସବୁ ଛୁଆ ଚାଲିଲେ ଡ୍ରେସ୍ କିଣିବା ପାଇଁ। କିନ୍ତୁ ତା ଭିତରେ ମୁଁ ଯାହା ଜାଣିଛି ଯେ ପ୍ରଥମାଷ୍ଟମୀ କେବଳ ବଡ଼ ମାନେ ଯେଉଁମାନେ ଥାଆନ୍ତି ଘରରେ ବଡ଼, ସେଇମାନେ ଡ୍ରେସ୍ ପିନ୍ଧନ୍ତି ଆଉ ଡ୍ରେସ୍ କିଣିବାକୁ ଯାଆନ୍ତି। କିନ୍ତୁ ଆଉ ଗୋଟେ ଛୁଆଟେ ଅଛି ଛୋଟଟେ, ସାନ ଘରର। ଇଏ ହଉଛି ମୁନୁ, ମାନେ ଗୁନୁ ଭାଇର ସାନ ଭାଇ ମୁନୁ। ଇଏ ହେଲା ତ ଧନ, ଏ ତ ଜାଣିଥିବେ ଗୁନଗୁନ। ଗୁନଗୁନ ତ ବଡ଼ ଜାଣିଥିବେ, ଆଉ ଚୁନଚୁନ ବି ବଡ଼।
ଏ ମୁଁ ବଡ, ଇଏ ଛୋଟ।
ହଁ ଯେ ଛୋଟ ଯେ ତମେ ମାନେ ମୋର ଝିଅ ହିସାବରେ ତମେ ବଡ଼, ଆଉ ଧନ ବି ବଡ଼।
ନା।
ଆଉ ଗୁନୁ ଭାଇ ବି ବଡ଼।
ଭାଇ ଛପି ଯାଇଛନ୍ତି।
ହଁ, ଗୁନୁ ଭାଇ ବି ବଡ଼। କିନ୍ତୁ ଏଇ ମୁନୁ ଭାଇ କାହିଁ ଯାଉଛି?
ଗୁନୁ ଭାଇ। ଗୁନୁ ଭାଇ, ଆରେ ଶୁଣ, ଗୁନୁ ଭାଇ, ଏ ଗୁନୁ ଭାଇ ଆଉ ମୁଁ ହେଲା ବଡ, ଇଏ ଦିଟା ଛୋଟ।
ହଁ, ତାହେଲେ ମୁନୁ ଭାଇ କାହିଁ ଯାଉଛି?
ମୁନୁ ଭାଇ କାହିଁ ଯାଉଛ ତମେ?
କାହିଁ ଯାଉଛ?
ମୁଁ ବି ଜାଣିନି।
ଆଚ୍ଛା ହଉ, ଠିକ ଅଛି, ଚାଲ। ମୁନୁ ଭାଇକୁ ଆମେ ଡିସକାଉଣ୍ଟରେ ନେଇକି ଯାଉଛୁ, ଯେହେତୁ ଘରର ସବୁ ଛୁଆମାନେ ଯାଉଛନ୍ତି ନା, କାଳେ ମୁନୁ ଭାଇ କଣ ଟିକେ ଭାବିବ ବୋଲି ମୁଁ କହିଲି ଚାଲ ଗଙ୍ଗାଧରକୁ ବି ଟିକେ ନେଇଯିବା। ତ ଚାଲ ଚାଲ, କୋଉଠି କୋଉଠି ଯାଉଛନ୍ତି ଏମାନେ, କଣ କଣ ସବୁ କିଣିବେ, କଣ ସପିଂ କରିବେ, କଣ ମସ୍ତି କରିବେ, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ଆଉ ଏମାନଙ୍କର ଦୁଷ୍ଟାମି ଝଗଡ଼ା ମଧ୍ୟ ଦେଖେଇବି। ଯାହା ହଉ, ଆମ ଗାଡ଼ିରେ ଜାଗା ହେଇଯାଉଛି। ଧନର ଗୋଟେ ବଢିଆ ସ୍ପେଶାଲ ଜାଗା ଅଛି, ସେ ସେଠି ମଝିରେ ବସିଯାଏ। ତ କୋଉଠି ବସିଥିଲେ ମାନେ ଏମିତି ବସ୍ତା ମାନେ ଲାଗୁଛି ଯେମିତି ଗାଁକୁ ଯାଉଛ, ଟ୍ରେକରରେ ଭର୍ତ୍ତି ହେଇକି।
ମୁଁ ତ ନାହିଁ।
ସିରିୟସଲି, ମାନେ ଏମିତି କାହିଁ ବସିକି ଯାଉଛ ସବୁ?
ଆରେ ଜାଗା ହଉନି।
ଜାଗା ହଉନି, କିନ୍ତୁ ଏଥିରେ ବସିବାରେ ମଜା ବି ଅଛି ନା, ଯେ ଏମିତି ଜକାଜକି ହେଇକି ବସିବା, ଭାଇ ଭଉଣୀ ଗେଲ ହବା। ମଜା ଆସୁଛି ନା ଆଜି?
ହଜେଇ ଦେଇଛନ୍ତି।
ଆରେ ଗୋଟେ ଗୁନୁ ଭାଇକି ଟିକେ ଦେଖ। ଗୁନୁ ଭାଇ ନା, ଗୁନୁ ଭାଇ ଦେଖାଯାଉଛି, ଦେଖାଯାଉଛି।
ଦେଖାଉନି।
ଗୁନୁ ଭାଇ ବଡ ଭାଇ ନା ରେ, ବେଶୀ ଦେଖାଯିବା କଥା। ଆରେ ମୁନୁ ଭାଇର ଗାଲରେ କଣ ହେଇଛି?
ଖଣ୍ଡିଆ।
ଖଣ୍ଡିଆ ହେଇଯାଇଛି।
ମାଙ୍କଡ ଗ୍ରାମପୁରୀ।
ଜାଣିଛ କଣ?
ହଁ।
ଗୁନୁ ଭାଇ ରାମ୍ପୁଡ଼ି ଦେଇଛନ୍ତି।
ଆରେ ହେ, ମୁଁ କଣ ଶୁଣିବାକୁ ପାଇଲି ମୁନୁ ଭାଇ ମସିହା ହେଇଯାଇଛି ପୁରା। ମୁଁ ଭାବୁଛି ଏଥିରେ ଆଜି ତାକୁ ମାନେ ୱାସିଂ ମେସିନ୍ ନେଇ ପକେଇଦେବି। ମସିହା ହେଇଯାଇଛି ନା ମୁନୁ ଭାଇ ତା ସ୍କୁଲରେ ପୁରା ମସିହା ହେଇଯାଇଛି। ସବୁ ଭଉଣୀ ମାନେ ହେଲ୍ପ ମାଗୁଛନ୍ତି ଆସିକି, ତାର ସବୁ ସାଙ୍ଗରେ ଯିଏ ପାଠ ପଢୁଛନ୍ତି ସମସ୍ତେ ଭଉଣୀ ପୁରା ମୁନୁ ଭାଇ, ମୁନୁ ଭାଇ, ମୁନୁ ଭାଇ ହଉଛନ୍ତି ସବୁ। କଣ ମୁନୁ ଭାଇ, ସତ କଥା?
ଭାଇ ଖାଲି ଭାଇ।
ସତ କଥା, ମାନେ କେମିତି ମସିହା ହେଲୁ, କଣ କଲୁ, ଟିକେ ଷ୍ଟୋରି କହ।
ମୁଁ ଆଣ୍ଟିଙ୍କ ନାଁ ପ୍ରଚାର କରିଦେଲି
ସିରିୟସଲି, ଆଣ୍ଟିଙ୍କ ନାଁ ପ୍ରଚାର ମାନେ କଣ କହିଲୁ?
ମୁଁ କହିଲି ମୁଁ ବିଦୁଷିତ ଦାସଙ୍କ ପୁତୁରା।
ଏ ବୋଲା।
ତ ସମସ୍ତେ ଲାଗିଲେ।
ଏ ମା, ମାନେ ମସିହା ମାନେ ଭଲ ଭଲ କାମ କରୁଛୁ ତ?
ହଁ।
ଆଣ୍ଟିଙ୍କ ନାଁ ତଳେ ପଡିବନି ତ? Very good, ready. ଆଜି କଣ ମୁଁ ଭାବୁଛି ଟିକେ ମୁନୁ ଭାଇ ଯେହେତୁ ଯାଉଛି ଆମ ସାଙ୍ଗରେ, ମୁଁ ଟିକେ ମୋ ତରଫରୁ ଗୋଟେ ଡ୍ରେସଟା କିଣିଦେବି ମୁନୁ ଭାଇକି, ଆଉ ନହେଲେ ମନ ଦୁଃଖ କରିବ ନା। ହେଲା, ଯେହେତୁ ମୋ ନାଁ ଧରି କଣ ମସିହା ହବନି, ଯୋଉଠି କିଣିବାକୁ ତ ପଡିବ ନା, ଘୁଷ ଦେବାକୁ ପଡିବ। ଘୁଷ ଟିକେ ଦେବାକୁ ପଡିବ ଧନ। ହଁ, ଟିକେ ଦେବାକୁ ପଡିବ ତ।
ଆଣ୍ଟିଙ୍କର ଇନଡାଇରେକ୍ଟଲି ପ୍ରମୋସନ କରିଦେଇଛି ସେ।
ଆରେ ହଁ, ପ୍ରମୋସନଟା ହେଇଯାଇଛି।
ଗୋଟେ କି ତାଙ୍କର ଯିଏ ମୁନୁର ଯିଏ ବି ଭଉଣୀ ଅଛି, ତ ବିଦୁ ବାପା ବ୍ଲଗ୍ସ କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ।
କହିଦେବୁ।
ଏଇଟା ରିକ୍ୱେଷ୍ଟ ହଉଛି।
ହଁ।
ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ସମସ୍ତେ କଣ କରିବେ?
Like and subscribe.
ଆଉ କଣ?
Like and subscribe, share ବି କରିବେ।
ଓକେ।
ସମସ୍ତଙ୍କଠୁ।
ଚାଲ, ମାନେ ଏତେ ଜଣ ମୋର ପ୍ରମୋଟର ମିଳିଗଲେଣି ଏଠି, ଆଉ କଣ ଦରକାର ଜୀବନରେ, ଆଉ କଣ ଦରକାର? ମୋର ସବୁ ଦୁଃଖ ପଳେଇଲା।
Free promotion.
Free promotion, free promotion. ଶେଷରେ ମତେ ଚଷମେସ୍ ହେବାକୁ ପଡ଼ିଲା। ଟିକେ ଦେଖିବେ ମତେ ଆଉ କହିବେ ମୁଁ କେମିତି ଦେଖାଯାଉଛି ଚଷମାରେ। ଚଷମାକୁ ଆଭଏଡ୍ କରି କରି ଫାଇନାଲି ଚଷମା ଲଗେଇବାକୁ ପଡ଼ିଲା ମତେ। ଛୁଆମାନେ ଚଷମେସ୍ ଚଷମେସ୍ ବୋଲି ଡାକିଲେଣି। ସବୁ ଛୁଆ ପହଞ୍ଚିଗଲେ। ହ୍ୟାଲୋ, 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 ସବୁ ଛୁଆ ଆମର ପହଞ୍ଚିଗଲେଣି ଏସ୍ପ୍ଲାନେଡ୍ ମଲ୍ ଭିତରେ।
ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ପ୍ରଥମାଷ୍ଟମୀ ପାଇଁ ଟିକେ କଣ ଗୋଟେ ଗୁନଗୁନ ରିକ୍ୱେଷ୍ଟ କରିବ।
ମତେ ଚଷମା ପିନ୍ଧିବାର ଅଛି।
ମୋର ପାୱାର ଚଷମା ଏଇଟା ମୁଁ ଲଗେଇଛି।
ମତେ ବିନା ପାୱାର।
ବିନା ପାୱାର ଚଷମା ତ ଠିକ ଅଛି, ଚଷମା କିଣିବ। ଚାଲ।
ସନଗ୍ଲାସ ଲଗେଇବ ଇଏ।
ତମେ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଟିକେ କିଣିଦିଅ, କଣ କଣ ସବୁ କିଣିବ, ତାପରେ ଆମେ ଯାହା କରିବା।
ସନଗ୍ଲାସ।
ଓକେ, କେତେ ସୁନ୍ଦର ହେଇଛି, ମାନେ ପିଙ୍କ ପିଙ୍କ କଲର ପଦ୍ମ ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଚଷମା ଲୁକ୍ରେ ମତେ ଆଉ କିଏ ଚିହ୍ନି, ସତରେ ମତେ କିଏ ଚିହ୍ନି ପାରିବେ?
ଚିହ୍ନି ପାରୁନାହାନ୍ତି।
କିଏ ଚିହ୍ନି ପାରିବେ? ସିରିୟସଲି?
ସିରିୟସଲି।
ମତେ କିଏ ଚିହ୍ନି ପାରିବେନି? ଏଇ ଛୁଆମାନେ, ମାନେ ଚଷମା ଲୁକ୍ରେ ମତେ କେହି ଚିହ୍ନି ପାରିବେନି? ଚିହ୍ନି ପାରିବେ? କଣ ଜମାରୁ ବାହାର କରିବି।
ବାହାର କରିଦିଅ, ବାହାର କରିଦିଅ।
ମତେ ସମସ୍ତେ ଡକ୍ଟର ମନା କରିଛନ୍ତି ଯେ ପୁରା ଲଗେଇକି ରଖିବା ପାଇଁ। ବଡ଼ ଭାଇ ଆଗରେ, ଭାଇ ଭଉଣୀ ସବୁ ପଛରେ। ଭାଇ ବି ଚାଲି ପାରୁନାହାନ୍ତି କି ଭଣଜା ଭାଣିଜୀ ମାନେ ବି ଚାଲି ପାରୁନାହାନ୍ତି।
ମୋ ଗୋଡ଼
କେତେ ଲେଟ୍ କରୁଛନ୍ତି। ଗୋଡ଼ କାଟୁଛି। ଫାଇନାଲି ପଶିଗଲେ ସୋରୁମ୍ ଭିତରେ, ମ୍ୟାକ୍ସ ସୋରୁମ୍ ଭିତରେ।
ଚାଲିବି।
ଚୁନଚୁନ ଆଉ ଗୁନଗୁନର ଡ୍ରେସ୍ ଦେଖିବା ପାଇଁ।
ମୁନୁ ବି ଦେଖିଦେବ ଏଇଠି। ମୁନୁ, ଏଇଠି ବି ଦେଖିବୁ ତମ ଡ୍ରେସ୍, ନହେଲେ ଭାଇ ଯୋଉଠି ନବ ସେଠି ଦେଖିଦେବୁ। ଆରେ, ଦି ଭଉଣୀ ଯାକ ଗୋଟେ ସାନ ଭାଇଟାକୁ ଜମା ଛାଡୁ ହିଁ ନାହାନ୍ତି। ସେ ଚୁଜ୍ କେମିତି କରିବ? ମୁନୁ ଭାଇକେ ଛାଡ। ଆରେ, ଡ୍ରେସ୍ ଚୁଜ୍ କରିବ ନା।
ହଉ, ଆମେ choose।
ତ ତମେ ଛାଡ, ତାହେଲେ ଚୁଜ୍ କରିଦିଅ ମୁନୁ ଭାଇ ପାଇଁ ତମେ। ହେଲା, ଷ୍ଟାର୍ଟ କରିଦେଲେ ଚୁଜ୍ କରିବା।
କଣ choose?
ବଡ଼ଠୁ ଆରମ୍ଭ ହଉଛି ଆଉ ସାନମାନେ ତାପରେ କରିବେ। ଆଉ କ'ଣ ନବାର ଅଛି?
ମତେ?
ହୁଁ।
ମତେ ଅଛି।
ଓକେ, ସେ ଟପ୍ସ ତ ନୁହଁ।
ଜ୍ୟାକେଟ।
ୱିଣ୍ଟର। ତମକୁ ଏଇଟା ଭଲ ଲାଗୁଛି?
ମତେ ଏଇଟା ବଢିଆ ଲାଗୁଛି।
ତୋତେ କୋଉଟା ଭଲ?
ଧନ, ଏଇଟା ଭଲ ଲାଗୁନି ତତେ?
ନା।
ନାଇଁ? ହଉ ଚାଲ, ଯିଏ ଯିଏ ହିସାବରେ ଚୁଜ୍ କର। ସେ ଫେଭରେଟ୍ ଭଲ ଲାଗୁଛି ଏଇଟା?
ବହୁତ ଭଲ।
ବଢିଆ।
ଏଇଟା ମୋର।
ଆରେ।
ଚୁଜ୍ କରିଥିଲି ଏଇଟା, ମାନେ ମୋର ଏଇଟା ମାନେ ତୁ ଆଉ ନଉନୁ, ଏଇଟା ମୋର।
ଆରେ, ଏଇଟା କାଇଁ ଝଗଡ଼ା କାଇଁ ଚାଲିଛି?
ଆରେ, ଏଇଟା ମୋର। ବଡ ଭଉଣୀ ସବୁ ବଡ ଭଉଣୀ, ମୁଁ କଣ ଚୁଜ୍ କରିଥିଲି? ବହୁତ ତୁ ସେଟା ଚୁଜ୍ କରିଥିଲୁ। ଆଉ ତୁ ଯା, ତୁ ଚୁଜ୍ କର ନା। ଆରେ।
ଆରେ, କୋଉ ଦୋକାନ ଆଉ କିଛି ନାହିଁ?
ନାହିଁ ଆଉ।
ହଁ, ସେଇଟା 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 ସେଇଟା।
ତୁ ଏଇଟା ନେ।
ହଉ, ଠିକ ଅଛି।
ଫାଇନାଲ କରିଦିଅ।
ସେ ଗୋଟେ ଗୋଟେକୁ ଫାଇନାଲ କରିଦିଅ, ଗୋଟେ ଅଲଗା ଅଲଗା ସାଇଜ ନେଇଯିବ ଆଉ।
ହଁ।
ଡନ୍।
ହେଲା, ଡନ୍।
ମତେ ବି ଏଇଟା।
ଆରେ, କି କଥା, ଅଲଗା ଅଲଗା ନେଇଯିବ ଆଉ ଦୋକାନ ଆଉ ଗୋଟେ ପିସ୍ ମାଗିଦବା।
ମତେ ଏଇଟା।
ଛୁଆମାନଙ୍କ ପାଇଁ କିଣିବାକୁ ଆସିଛି, କିନ୍ତୁ ତା ଭିତରେ ମୋ ଟିକେ ମନ ଟାଣିଗଲା, ଯାଇ ଟିକେ ମୋ ପାଇଁ ଟିକେ କ'ଣ ଦେଖିଦିଏ। ମୋର ମ୍ୟାନ୍ ସେକ୍ସନରୁ ବାହାରିକିରି ଆସିକିରି ଓମେନ୍ ସେକ୍ସନରେ ପଶିଗଲି। ଟିକେ ଦେଖିଦିଏ ମୋ ପାଇଁ ଯଦି କ'ଣ ଭଲ ଜିନିଷ ଥିବ, ମୁଁ ନେଇକି ପଳେଇବି। ବଡ଼ ଭାଇର ପୁରା ପୁରା ପସନ୍ଦ ହେଇଗଲା, କିନ୍ତୁ ସାନମାନଙ୍କର ଟିକେ ଭଲ କଲେକ୍ସନ ମିଳୁନି।
ଫିଟ୍ ହଉନି ତାକୁ।
ଚେଷ୍ଟା ଚଲେଇଛନ୍ତି ସମସ୍ତେ କ'ଣ କ'ଣ କିଣିବେ ବୋଲି। ଆଇଙ୍କଠୁ ପଇସା ମିଳିଛି? ହଁ, ମୁଁ ବି ଆଉ କେମିତି ଛାଡ଼ିବି? ଛୁଆମାନେ କିଣିବା ଦେଖି ମୋତେ ବି ଟିକେ ଲୋଭ ହେଲା। ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ନେଇଗଲି। ଏମିତି କାଜୁଆଲି ଘରୁ ବାହାରିଲା ବେଳକୁ, କିନ୍ତୁ ଟିକେ କୁଆଡ଼େ ବାହାରିଲା ବେଳକୁ ଟିକେ ବହୁତ ଲେଟ୍ ହେଉଛି, ସବୁ ପିନ୍ଧିଗଲାକୁ ଟିକେ ଗୋଟେ ଜିନ୍ସ ଆଉ ଟପ୍ସଟେ ପକେଇ ଦେଇଛି ମୁଁ। ମାନେ ମଲ୍କୁ ଆସିକିରି ଫୁଡ୍ କୋର୍ଟକୁ ନ ଆସିଲେ ଏମାନେ କୋଉଠି ଛାଡ଼ିବେ? ଫୁଡ୍ କୋର୍ଟକୁ ପଳେଇ ଆସିଲେ। କ'ଣ ପିଟା ପିଟି ହେଇଗଲେଣି?
ଏଇଠି ଛୋଟବେଳେ ଭିତରେ ବସି ଯାଇଥିଲେ, ମୁଁ
ଛୋଟବେଳେ ଏଇଠି ସବୁ ଖେଳୁଥିଲେ।
ମୁଁ ଭିତରେ ବସିନି।
ଏବେ ଆଉ ତମକୁ ଛାଡ଼ିବେନି, ଓକେ?
ଅନ୍ୟ ଆସିଲେ।
ଫୁଡ୍ କୋର୍ଟକୁ ଟିକେ ନ ଆସିଲେ ତମକୁ ଶାନ୍ତି ମିଳିବନି। ଫାଇନାଲି ଆସିଗଲେ ଫୁଡ୍ କୋର୍ଟ। ପୁଣି ଚୁନଚୁନ ଆଜି କହିଛି ନିଜେ ସିଏ ଖାଇବାକୁ ଦବ ତା ପକେଟ ମନିରୁ ନା? ତମେ ଖାଇବାକୁ ଦବ ତ? ଚାଲ, ଚୁନଚୁନ ଦିଦି ବି ଖାଇବାକୁ ଦବ। ଗୁନଗୁନ, ଚୁନଚୁନ ଦିଦି ଖାଇବାକୁ ଦବ। ଓହୋ, କି ଗେଲ ଦି ଭଉଣୀଙ୍କର। ଆଜି ଭାଇ ଏମାନଙ୍କୁ ବି ମିଳିବ ଆଜି ଭଉଣୀ ତରଫରୁ ଖାଇବା।
ଡନ୍।
ବଢିଆ। ଆଉ ତମ ଭାଇ ତରଫ, ଭାଇମାନଙ୍କୁ ମିଳିବ ଭଉଣୀ ମାନଙ୍କ ତରଫରୁ ଖାଇବା।
ମୁଁ ଏମିତି କିଛି ଦେବେନି କି ଯୋଉଟା ପୁରା ବଜେଟ ବାହାରକୁ ଥିବ।
ବାବା, ଏବେଠୁ ଶିଖିଗଲେଣି ପୁରା ବଜେଟ ଭିତରେ ମାନେ ଖାଇବା। ଚାଲ ଚାଲ, ଦେଖିବା ଚୁନଚୁନ ଏବେ କଣ ଖାଉଛି ତା ଭାଇ ଭଉଣୀ ମାନଙ୍କୁ। ଚୁନଚୁନ ଆଜି ତା ପକେଟ ମନିରୁ ଆଇସ୍କ୍ରିମ ଖାଇବା କହିଛି।
ସେଥିପାଇଁ ମୁଁ ମୋ ମୁହଁ ଏମିତି ଥିଲା, ଏବେ ଏମିତି।
ଫାର୍ଷ୍ଟ ଟାଇମ। ମାନେ ସ୍ମାଇଲ ସ୍ମାଇଲ। କାହିଁକି?
ପଇସା।
ଖର୍ଚ୍ଚ ହେଇଯିବ। କଞ୍ଜୁସ ନା କଣ? କଞ୍ଜୁସ ପୁରା ଉଡେଇ ଦଉଛି ପଇସା।
ଆଚ୍ଛା, ମୁଁ ପରେ ଉଡେଇଦେବି। ଏତେ ଟାଇମ ରଖିଛି।
ବାପରେ।
ଉଡେଇଦେବି।
ହଉ ଚାଲ ଚାଲ, ମତେ ଆଇସ୍କ୍ରିମ ଦିଅ।
ଗଛ ଅଛି ମୋ ପାଖରେ।
ଆଇସ୍କ୍ରିମ ଦିଅ, ଆଇସ୍କ୍ରିମ ଦିଅ।
ହଁ, ଚାଲ ଚାଲ।
ମୋର ଅର୍ଡର ହଁ ଟୁଟ ବଡ। ଏଠି ଭାଉଜ ବି ବସିକି ଚଲେଇଲା। ହଁ, କଣ ସେୟାରିଂ is caring, share କରି କରି ଖାଉଛନ୍ତି। ଫାଇନାଲି କଣ ଛାଡିଛନ୍ତି? ବର୍ଗର ଏତିକି ଟିକେ।
ମାନେ ପଇସା ମୁଁ ଦେଇଛି।
ଗୋଟେ 10 ମିନିଟରେ ସେ ଟୋଟାଲି ଉଡେଇକି ଥୋଇଦେଲେ। ଦେଖ, ସବୁ ଖାଲି କରିକି ଆଣି ମତେ ଦଉଛନ୍ତି। କ୍ୟାବେଜ ଗୁଡାକ ଖାଇନା, ସବୁ ବାହାର କରି ଫୋପାଡ଼ି କ୍ୟାବେଜ ଗୁଡାକ
ପଇସା ଦେଇଛି। ଖାଇବା କଥା ଖାଇ ଦଉଛନ୍ତି।
ଗୋଟେ କ୍ୟାବେଜ ଗୁଡା ଖାଇନା ପକେଇ ଦେଇଛି, ମୁଁ ସେଟା ବାଛି ବାଛି ଖାଉଛି। କହିବାକୁ ଗଲେ ଗୋଟେ କି ଖାଉଛି।
ଆମର ଆଇସ୍କ୍ରିମ ବି ଖାଇନି ସଣ୍ଡେ।
ମୁଁ ଆଇସ୍କ୍ରିମ କିଛି ଖାଇନି।
ଖାଇଛ?
ମୁଁ ଏଇଠି କ୍ୟାବେଜ ଗୋଟେ ଗୋଟେ ଖାଉଛି, ଆଉ ପିଆଜ ବି ଏଇଠି ଏଇଠି।
ବଟ୍ ଖାଇବା ତ ବହୁତ ବଢିଆ ଥିଲା।
ଭଲ ଥିଲା। ଚାଲ ଘରକୁ ଯିବା, ଲେଟ୍ ହେଲା।
ନାଇଁ, ଘରକୁ ଯିବାନି।
ଆସ ଆସ ଆସ।
ଆଜି ଗୋଟେ ରୁମ୍ ଏଇଠି ନେଇଯିବା ବିମାନ।
ଓହୋ, ଫାଇନାଲି ପ୍ରଥମାଷ୍ଟମୀର କିଣାକିଣି ସବୁ ସରିଲା।
ମୁଁ ଦେଖାଯାଉନି।
ଏବେ ଚାଲିଲୁ ଆମେ ଘରକୁ। ବହୁତ ଟାୟାର୍ଡ ଲାଗିଲାଣି, ଶୋଇବା ହେଲା। ପୁଣି ଥରେ ଦେଖା ହବ ନୂଆ ବ୍ଲଗରେ। ଆଉ କାଲି ଅଛି ସ୍କୁଲ ଦି ଜଣଙ୍କର ପୁରା ସକାଳୁ ସକାଳୁ। ତ ମୁନୁର ବି ସ୍କୁଲ ଅଛି ନା କି 10ଟା? ମୁନୁ କଣ ଖାଲି ହଁ।
କାଲି ସ୍କୁଲ ବୋଲି ମୁହଁ ପୁରା ୱିୟର୍ଡ ହେଇଯାଇଛି।
ହଁ, ଦେଖ, ମୁହଁ ଶୁଖି ଶୁଖି ଆସିଲାଣି। ଯେତେ ରାତି ବଢୁଛି ସେତେ ମୁହଁ ଶୁଖି ଯାଉଛି। ମୁନୁ ଭାଇ କଣ ଖାଲି ଚୁଟିରେ ହାତ ମାରି ଦଉଛନ୍ତି? କଣ ହେଇଛି ବାବା?
Upcoming hero.
Upcoming hero.
କରି ପୁଣି ଥରେ କହିବାକୁ ଚାହିଁବି, ବିଦୁଅପା ବ୍ଲଗ୍ସକୁ ଢେର ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ପୁଣି ଥରେ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ, ଟାଟା।